ସାଧାରଣତଃ ନୂଆଖାଇ ବୋଲେ ପଶ୍ଚିମ ଓଡ଼ିଶା ବହୁତ ପ୍ରସିଦ୍ଧ, କିନ୍ତୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁଡ଼ୁମଧାରାଠାରେ ଆଜି ଦେଖୁଥିବେ ନୂଆଖାଇ କୁଇ ସମାଜ ପକ୍ଷରୁ ଅନୁଷ୍ଠିତ ହୋଇଛି। ଏଥିରେ କିଛି ପ୍ରୋଗ୍ରାମ ବି, ରଙ୍ଗାରଙ୍ଗ ପ୍ରୋଗ୍ରାମ ବି ହେଉଛି। କିଛି ଆସିଛନ୍ତି ପ୍ରୋଗ୍ରାମରେ ଭାଗ ନେବାକୁ। କ'ଣ କହିବେ, ଆଜି ଯେଉଁ ଆପଣ ଏଇ ପ୍ରୋଗ୍ରାମରେ ଆସିଛନ୍ତି ଭାଗ ନେବାକୁ, କେମିତି ଲାଗୁଛି? କ'ଣ ଲୋକମାନଙ୍କ ରେସ୍ପଣ୍ଡ ଆପଣଙ୍କ ପ୍ରତି କ'ଣ ଥିଲା?
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର କରିବାକୁ ଚାହୁଁଛି। ଆଜିର ଏଇ ନୂଁଆଖାଇ ଜୁହାର ଭେଟଘାଟ ପାଇଁ ଆମକୁ ଆଜି ଏଇଠି ନିମନ୍ତ୍ରଣ କରାଯାଇଥିଲା। ଆମକୁ ବହୁତ ଖୁସି ଲାଗୁଛି। ଆମେ ଏଇଠି ଆସିକି ନୃତ୍ୟ ପରିବେଷଣ କଲୁ, ଆମକୁ ନିଜେ ଉତ୍ସାହିତ ଅଛୁ ଆଉ ସମସ୍ତଙ୍କୁ ମଧ୍ୟ ଏଇଠି ଆମେ ଉତ୍ସାହିତ କଲୁ। ବହୁତ ଭଲ ଲାଗିଲା। ଆଜିର ଏହି ରାଇଘର କୁଇ ବ୍ଲକ ସମାଜ ପାଇଁ ଯେଉଁ ନୂଁଆଖାଇ ଭେଟଘାଟ ହେଇଛି, ସେଥିପାଇଁ ଆମେ ସମସ୍ତଙ୍କୁ ଏଇଠି ନିମନ୍ତ୍ରଣ କରିଥିବାରୁ ଧନ୍ୟବାଦ ଜଣାଉଛୁ।
ତ ଏ ଥିଲେ ଯେ ନୃତ୍ୟ ପରିବେଷଣ କରିଥିଲେ। ଏଇ ଯେଉଁ ସମାଜ ପକ୍ଷରୁ ତାଙ୍କୁ ଏଇଠି ନୃତ୍ୟ ପରିବେଷଣ କରିବାକୁ ଯେଉଁ ସୁଯୋଗ ଦିଆହେଇଛି, ସେଥିପାଇଁ କୁଇ ସମାଜକୁ ଧନ୍ୟବାଦ ଜଣାଇଛନ୍ତି। ଆସନ୍ତୁ, ବି ବସିଛନ୍ତି, କୁଇ ସମାଜର ବସିଛନ୍ତି, ଆସନ୍ତୁ ତାଙ୍କ ସହିତ ବି ଆଲୋଚନା କରିବା। ଆସନ୍ତୁ, ମା କୁଇ ସମାଜର ମା ଜଣେ ଅଛନ୍ତି, ତାଙ୍କୁ ପଚାରିବୁ ଯିବା। ମା, ଆଜି କୁଆଡ଼େ ଆସିଥିଲେ ଆପଣ? ହଁ, କୁହ ମା, କୁଆଡ଼େ ଆସିଥିଲ?
ଆମେ ଜାକରି ପୂଜା ଲାଗେ ମା ଆସିଥିଲୁ ବାପା। ଆମର ଜାକରି ପୂଜା ନେ କୁଇ ସମ୍ବନ୍ଧ ଏସିତେ ସିଟାର ପାଇଁ ଆସିଥିଲୁ। ଆମର କୁଇ ସମ୍ବନ୍ଧ ପାଞ୍ଚ କୁଲୁ ପଞ୍ଚାୟତ ହେଇକରି ସେଠି ମିଟିଂ ସିଟିଂ ହଉଛି ମା, ଏଟାର ପାଇଁ ଆସିଥିଲୁ। ଓଇ ବାପା, ନମସ୍କାର। ଆମେ ଜୁଆର ନିକାଜେ ସବୁ ଲୋକ ଆସିଥିଲୁ, ସବୁ ଲୋକ ଆସିଥିଲୁ, ମା ବାପା ଭାଇ ଭଉଣୀ ସବୁ ସମସ୍ତେ। ଏଟା ସଙ୍ଗେ 2 ବର୍ଷ ହେଲା ଏଣ୍ଟିକିନା ସର୍ଦା ଗିର୍ଜା କରବାଇଛେ କୁଇ ସମ୍ବନ୍ଧ ମିଶିକରି। ଏମିତି ଏକା ଆମର ପରମ୍ପରାର ସବୁବେଳେ ଏମିତି ଏକା କର, ପିଲା ଜିଲାକେ ଦେଖାଇବା ପାଇଁ ସବୁ ଲୋକମାନେ ଶୁଣନ୍ତୁ ବୋଲି ଡକାଇବା ଆଜ୍ଞା।
ତ ଶୁଣୁଥିଲେ ଏ ମା ଜଣେ, ଆଉ କିଛି ମା ମାନେ ବସିଛନ୍ତି, ପଚାରି ବୁଝିବା ତାଙ୍କୁ।
ଭୀମ ଆଜ୍ଞା 100 ଟଙ୍କା।
ମା, ତମେ କୋଉଠୁ ଆସିଥିଲ?
ଜୋରଦାର କରତାଳି।
ଆମେ କୋଉଠି ଆସିବୁ ବାପା, ଆମର ପେଟ ପାଇଁ ଆସିଲୁ। ହଁ, ହାଣ୍ଡି କୁଣ୍ଡି ବହି କରି ଆମେ ଆସୁ ଦେଶ ତାଡ଼ି ଦେଶ ଆସିଲୁ। ହଁ, ଆଜି ହେଲା କଣ ହେଲା? ଆଜି ଆମର ପରମ୍ପରା ପୂର୍ବ ଦିନ ଅଛି, ପୂର୍ବ ଦିନ ଆମର ପରମ୍ପରାକେ ଆମର ଦେଶ ଦେଶିଆ ଗଡ଼ ଗଡ଼ିଆ ମନ ରୁଣ୍ଡଲୁ, ଭାଇ ଭଉଣୀ ହେଇକରି ସବୁ ବହି ବନ୍ଧ ହେଇକରି ରୁଣ୍ଡଲୁ। ଆଜି ପର୍ବ ଜୁଆର ପାଇଁ, ହଁ, ଜୁଆର ପାଇଁ ଆସିଲୁ। ଆଜି ଆରି ଅନୁରୋଧ ଅଛି, ଆସନ୍ତା ବର୍ଷ ଆରି ଅଛି, ସେ ପାଇଁ ଆମେ ଜମା ହେଲୁ। ତାରପରେ ଆମେ ଆଜି ଦୁଃଖର ସୁଖର କାହାଣୀ ଶୁଣିଲୁ।
କେତେ ଖୁସି ଅଛ?
କେତେ ଖୁସି ହେଲୁ ସବୁ, ଏତେ ଜମି ହେଲୁ ଯେ କେତେ ଖୁସି ହେଲୁ। ଆମର ବହି ବାଣୀ ସବୁ ଜମି ହେଲୁ, ସବୁ ମେମ୍ବର ଘଣ୍ଟିଆ ମନ ସରପଞ୍ଚ ମନ ସବୁ ଜମି ହେଲୁ, ଆରି ଏତିକି ଶ୍ରଦ୍ଧା କରଲୁ।
ଏଇ ଯେଉଁ ମା କହୁଥିଲେ ତାଙ୍କର ପରମ୍ପରାକୁ ବଜାୟ ରଖିଛନ୍ତି, ଏକଦମ ଖୁବ ଆନନ୍ଦର ସହ ଆଜି ଯେଉଁ ଜୁଆର ଭେଟଘାଟରେ ଭାଗ ନେଇଛନ୍ତି। ଆଉ କିଛି ମା ଅଛନ୍ତି। ମା, ଆଜି ଯେଉଁ ଆପଣଙ୍କ କୁଇ ସମାଜ ପକ୍ଷରୁ ଜୁଆର ଭେଟଘାଟ କାର୍ଯ୍ୟକ୍ରମ ହେଇଛି, କ'ଣ କହିବେ ଆପଣ?
ଆଜ୍ଞା, ଆମ କୁଇ ସମାଜରେ ଯୋଉ କି ଭାଇ ଭଉଣୀ ମାନେ ମା ବାପା ମାନେ ସମସ୍ତେ ଏମିତି ମିଳାମିଶା ହେଇକି ଥାଆନ୍ତୁ ସବୁବେଳେ। ଆମର ନୂଁଆଖାଇ ଭେଟ ଘାଟରେ ବର୍ଷକୁ ଗୋଟେ ଥର ହଉଛି, ସବୁବେଳେ ଏମିତି ଏକା ମିଶି ବିଡ଼ିକି ସବୁ ରୁହନ୍ତୁ, ଆହୁରି ସମସ୍ତେ ରହିବେ ସେମିତି ଭଲରେ ଥାଆନ୍ତୁ। ଆସିକି ଜୁଆର ଭେଟ ହେଇକିନା ଯାଆନ୍ତୁ ଆମର କୁଡ଼ୁମଧାରା ଜାଗାରେ ଆସିକିନା। ବହୁତ ଖୁସି ସାର୍, ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ଏମିତି ଜୁଆର
ହଁ, ଆହୁରି ଆଗକୁ ଏମିତି ଜୁଆର ଭେଟ ଘାଟ ହଉ, ଏମିତି ସବୁବେଳେ ଆମର ଭଲରେ ଥାଉ, ଆମର କୁବି ସମାଜରେ ସବୁବେଳେ ଏମିତି ରୀତିନୀତି ଚାଲୁଥାଉ ସବୁବେଳେ। ଆମର ମା ବାପା ଭାଇ ଭଉଣୀ ମାନେ ସମସ୍ତେ ମିଳାମିଶା ରହିକି ରୁହନ୍ତୁ, ସମସ୍ତେ ପଢ଼ାପଢ଼ି କରିକି ଆଗକୁ ବଢ଼ନ୍ତୁ, ଏମିତି ଡାନ୍ସ ପ୍ରୋଗ୍ରାମରେ ବି ଆଗକୁ ବଢ଼ନ୍ତୁ। ଆମର ଝିଅ ପୁଅ ମାନେ ଭଲକି ପଢ଼ାପଢ଼ି କରିକି 20, 21, 22 ହେଲେ ଆହୁରି ତାଙ୍କର ମ୍ୟାରେଜ ହଉ। ଯିଏକି ଆମର କୁବି ସମାଜରେ ଆଜ୍ଞା ଇଏ କିଏ କହୁଛନ୍ତି କି ତାଙ୍କେ ମାନେ ନାଇଁ କି ଝିଅମାନେ ପର ଘରକୁ ପଳେଇବେ ବୋଲିକି 5, 6 ପଢ଼େଇକିନା ଆହୁରି ଛାଡ଼ୁନାହାନ୍ତି ସ୍କୁଲକୁ, ସେମିତିକା ଲୋକ ମିଶା ଅଛନ୍ତି। ମାନେ ଝିଅମାନେ ଆଜ୍ଞା, ଝିଅକୁ କିଏ ସମ୍ମାନ ଦଉନାହାନ୍ତି, ଯାହାର ପୁଅ ଅଛି ବୋଲେ ତାଙ୍କର ଭଲ ବୋଲି ଭାବୁଛନ୍ତି।
ନିଶ୍ଚିତ ଭାବରେ ଏ ମା ଯେମିତି କହୁଥିଲେ କି ଝିଅମାନଙ୍କୁ ସମ୍ମାନ ଦିଅନ୍ତୁ, ଅନୁରୋଧ କରିଥିଲେ, ନିଶ୍ଚିତ ଭାବରେ ଆମେ ବି ଅନୁରୋଧ କରିବୁ ଝିଅମାନଙ୍କୁ ସମ୍ମାନ ଦିଅନ୍ତୁ। ତ କୁଇ ସମାଜ ର ଯେଉଁ ବ୍ଲକ ସଭାପତି ଅଛନ୍ତି ସୁବଲନ ସାନ୍ତା, ତାଙ୍କ ସହିତ ଆମେ ପଚାରି ବୁଝିବା। ଏତେ ବଡ଼ ଯେଉଁ ଆମର ଯେଉଁ ନୂଁଆଖାଇ ଜୁହାର ଭେଟଘାଟ କୁଇ ସମାଜ ତରଫରୁ ଆରେଞ୍ଜମେଣ୍ଟ କରିଛନ୍ତି, କିଭଳି ଆରେଞ୍ଜମେଣ୍ଟ କରିଛନ୍ତି, କେତେ ଲୋକ ଆସିଛନ୍ତି, କେମିତି ସବୁ ଆରେଞ୍ଜମେଣ୍ଟ କରୁଛନ୍ତି? ସୁବଲନ ବାବୁ, ଆପଣଙ୍କୁ ପ୍ରଥମେ ତ ଆପଣଙ୍କର ଯେଉଁ କୁଇ ସମାଜ ତରଫରୁ ଜୁହାର ଭେଟଘାଟ ହେଇଛି, ପ୍ରଥମେ ଆପଣଙ୍କୁ ଜୁହାର କରିବାକୁ ଚାହିଁବୁ। ଆଉ ଏଇ ଯେଉଁ ଏତେ ବଡ଼ ପ୍ରୋଗ୍ରାମ ଆରେଞ୍ଜ କରିଛନ୍ତି, କେମିତି ଆରେଞ୍ଜ କରୁଛନ୍ତି?
ଦେଖନ୍ତୁ, ଏଇଟା ହେଉଛି ଆମର ଆଦିବାସୀ କନ୍ଧ କୁଇ ସମାଜର ଗୋଟେ ପରମ୍ପରା। ପ୍ରତ୍ୟେକ ବର୍ଷ ଆମର ଯେ ନୂଁଆଖାଇ ସରିଲା ପରେ ଆମର ପାଡ଼ି ପଡ଼ିଶା ଲୋକ ସମସ୍ତେ ଡାକିକିରି ଆମର ଗୋଟେ ନୂଁଆଖାଇ ଜୁହାର ହୁଏ। ଯେହେତୁ ଆମର ପୂର୍ବରୁ ଆମର ପିତୃପୁରୁଷମାନେ ଯେଉଁଟାକି ମାଟି ଦେବୀ ଦେବତାଙ୍କୁ ପୂଜା କରିକିରି ଗୋଟେ ନୂଁଆଖାଇ ପର୍ବ ହୁଏ, ସେଟାକୁ ଆମେ ବଜାଇ ରଖିବା ପାଇଁ ସମସ୍ତଙ୍କୁ ଆମର ବ୍ଲକ, ପାଡ଼ି ପଡ଼ିଶା ଉମରକୋଟ ବ୍ଲକ ଏବଂ ଜରିଗାଁ ବ୍ଲକ ଭଦ୍ର ବ୍ୟକ୍ତିମାନଙ୍କୁ ଡାକିକିରି ଆମର ଆଦିବାସୀ ଯେଉଁ ଟ୍ରାଡ଼ିସନାଲ୍ ଅଛି, ଆଦିବାସୀମାନଙ୍କର ଯେଉଁ ବେଶଭୂଷା ଅଛି, ତାକୁ ଆମେ ବଜାଇ ରଖିବା ପାଇଁ ଏଇ ସବୁ ଆୟୋଜନ କରାଯାଇଛି। ଯେହେତୁ ଆମର ଯେଉଁ ଟ୍ରାଡ଼ିସନାଲ୍ଟା ସେଇଟା ଲୋକ କେତେ ଦୂର ମାନେ ଭୁଲିଗଲେଣି, ସେଇଟା କେମିତି ବଜାଇ ରହିବ, ସେଇଟା ତ ଆମର ଗୋଟେ ଆଦିବାସୀମାନଙ୍କର ପରମ୍ପରା। ତା ସାଥେ ସାଥେ ଆମର ଯେଉଁ ପଛୁଆ ବର୍ଗ ଅଛନ୍ତି, ଯେଉଁମାନେ ପାଠ ସାଠ ପଢ଼ୁନାହାନ୍ତି, ସେମାନେ କେମିତି ପାଠ ପଢ଼ିବେ, ପରିବର୍ତ୍ତନ ହେବେ, ସେ ବିଷୟରେ ଆମେ ଏଇଟା ମାନେ ଗୋଟେ ଦିଗ୍ଦର୍ଶନ ଦେଉଛୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଇଏ ଯେମିତି କହୁଥିଲେ, ତାଙ୍କର ଯେଉଁ ଟ୍ରାଡ଼ିସନ୍ ଅଛି ତାକୁ ଧୀରେ ଧୀରେ ଭୁଲିବାକୁ ବସିଲେଣି, ତାକୁ ଭୁଲିବାକୁ ଦେଉନାହାନ୍ତି, ତାକୁ ବଜାଇ ରଖିବାକୁ ଚାହୁଁଛନ୍ତି, ଯେପରିକି ଆମର ସୁବଲନ ସାନ୍ତା ସଭାପତି ବାବୁ କହୁଥିଲେ। ବର୍ତ୍ତମାନ କୋଷାଧ୍ୟକ୍ଷ ଅଛନ୍ତି ଚନ୍ଦନ ବାବୁ। ଚନ୍ଦନ ବାବୁ, କ'ଣ କହିବେ? ଏତେ ବଡ଼ ପ୍ରୋଗ୍ରାମ ଆରେଞ୍ଜ କରିଛନ୍ତି କୁଇ ସମାଜ ପକ୍ଷରୁ, ଦେଖୁଛୁ ଆମେ ହଜାର ହଜାର ଲୋକ ଏକତ୍ରିତ ହେଇଛନ୍ତି। ଆପଣ ଏତେ ବଡ଼ କାର୍ଯ୍ୟକ୍ରମକୁ ଆରେଞ୍ଜମେଣ୍ଟ କରିଛନ୍ତି, ଦୀର୍ଘ 2 ବର୍ଷ ଧରି କରୁଛନ୍ତି, ଆଗକୁ କ'ଣ ରଖିଛନ୍ତି ଲକ୍ଷ୍ୟ?
ଆଜ୍ଞା, ମୋ ନାଁ ହେଲା ଚନ୍ଦନ ମୁଦୁଲି। ମୁଁ ରାଇଘର କନ୍ଧ କୁଇ ସମାଜର ସଭାପତି। ମୁଁ କହିବା ପାଇଁ ଚାହେଁ ଆଜ୍ଞା, ମାନେ ଆମର ଯେହେତୁକି ପରମ୍ପରା ରୀତିନୀତି ଧୀରେ ଧୀରେ ଆମର ଲୋପ ପାଇବା ପାଇଁ ଯାଉଥିଲା, ତେଣୁ କରି କରି ଆମେ ବହୁତ ଦିନ ଧରି ଏଇଟା ଟ୍ରାଏ କରୁଥିଲୁ, ଆମର ସକ୍ସେସ୍ ହେଉନଥିଲା। ଦୀର୍ଘ 2 ବର୍ଷ ହେଲା ଆମେ ଆୟୋଜନଟା କରିଦେଇକି ଆସୁଛୁ। ଯେମିତିକି ଆମର ପରମ୍ପରା, ବେଶ, ରୀତିନୀତି, ଆମର କନ୍ଧ କୁଇ ସମାଜର ଯେମିତିକି ବେଶ, ରୀତିନୀତି, ଚାଲିଚଳନ, ସେଟାକୁ ଆମେ ବଜାଇ ରଖିବା ପାଇଁ ଆଗରେ ରଖିବା ବୋଲିକରି ଆମେ ଏ ଆୟୋଜନଟା କରୁଛୁ। ଯେମିତିକି ଆମ ଏବେ ଆଗରେ ଶିକ୍ଷିତ ନଥିଲେ, ଏବେ ଶିକ୍ଷିତ ହେଇ ଆସୁଛନ୍ତି ଆମ ପିଲା ଛୁଆମାନେ। ଧୀରେ ଧୀରେ ଆମର ଦାଦି ପୁରଖାମାନର ଯେଉଁ କନ୍ଧ ବୁଢ଼ାମାନେ ରଖିକିନା ଯାଇଥିଲେ, ସେଟାକୁ ଭୁଲି ଯାଇ ଆସୁଥିଲେ। ସେଟା ପାଇଁ ଆମେ ଏମିତି ହିଁ ଆମ ପିଲା ଛୁଆ ଆଗାମୀ ଦିନ ଆଗାମୀ ପିଢ଼ି ଭୁଲିଯିବ ବୋଲିକରି ଆମେ ଗୋଟେ ପ୍ରୟାସ କରିକିନା ଏମିତି କଲେ ଆମର ଭାଇଚାରାଟା ରହିବ, ଆମର ରୀତିନୀତି ପରମ୍ପରା ଯେଉଁକି ବଜାଇ ରଖିବା ପାଇଁ ହେବ ବୋଲିକରି ଆମେ ଗୋଟେ ଏଇ ଅନୁଷ୍ଠାନ ବା ନୂଁଆଖାଇ ଭେଟଘାଟ ମାଧ୍ୟମରେ ଆମର ଲୋକକୁ ସଚେତନ କରୁ ବୋଲିକରି ଆମେ ଆଶା କରି ଏହି ପ୍ରୋଗ୍ରାମଟା ଆୟୋଜନ କରାହେଇଛି।
ତ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ପ୍ରୟାସ କରୁଛନ୍ତି, ଏଇ ଯେଉଁ ଆପଣଙ୍କର କୁଇ ସମାଜର ପରମ୍ପରାକୁ ବଜାୟ ରଖିବା ପାଇଁ, ଯେଉଁ ବେଶଭୂଷାକୁ ସବୁକୁ ବଜାୟ ରଖିବା ପାଇଁ, ନିଶ୍ଚିତ ଭାବରେ ଏ ପ୍ରୟାସ ସ୍ୱାଗତଯୋଗ୍ୟ ପ୍ରୟାସ। ନିଶ୍ଚିତ ଭାବରେ ଆପଣ ଏଥିରେ ସଫଳ ହେବେ ବୋଲି ଆମେ ଆଶା କରୁଛୁ। ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଇ କୁଇ ସମାଜର ପ୍ରୋଗ୍ରାମରେ ଆସନ୍ତୁ, ଆପଣମାନେ ଦେଖିବେ ଅତି ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ନୃତ୍ୟ ପରିବେଷଣ ବି ହେଉଛି, ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ରଖିଛନ୍ତି। ଆପଣମାନେ ସମସ୍ତେ ଆସନ୍ତୁ, ଏଇ ପ୍ରୋଗ୍ରାମକୁ ଆନନ୍ଦ ଉଠାନ୍ତୁ। ରାଇଘରରୁ ସାଇକୃଷ୍ଣଙ୍କ ରିପୋର୍ଟ, ବଡ଼ ଖବର।